ନିଶିକାନ୍ତ ଦୁବେ, ଝାଡ଼ଖଣ୍ଡର ସାଂସଦ, ପ୍ରବାଦ ପୁରୁଷ, ବିଜୁବାବୁଙ୍କ ଉପରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ସିଏ ହେଉଛନ୍ତି ସିଆଇର ଏଜେଣ୍ଟ ଥିଲେ। ସେମାନେ ନିଶିକାନ୍ତ ଦୁବେଙ୍କୁ ଖାଲି ଦେଖିଲେ ଖାଲି ସରୁ ଚଟକଣି ଯୋଡ଼ାଏ ଯୋଡ଼ାଏ ଦେବା ଦରକାର। ସେ ଲୋକ କିଛି ବୁଝୁନାହାନ୍ତି, କିଛି ଜାଣିନାହାନ୍ତି ଇତିହାସ ବିଷୟରେ, ସ୍ୱାଧୀନତା ସଂଗ୍ରାମ ବିଷୟରେ। କ'ଣ ଭଳିଆ ବୀର ପୁରୁଷ, ପ୍ରବାଦ ପୁରୁଷ ଯେ ଯାହାକୁ ଝଡ଼ର ଇଗଲ କୁହାଯାଏ। ଏବଂ ବାଜପେୟୀ ଯେ ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ, ଏବେକାର ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ବାରମ୍ବାର ବିଜୁବାବୁଙ୍କୁ ଯୁଗ ପୁରୁଷ, ପ୍ରବାଦ ପୁରୁଷ ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ ବୋଲି ଯେତେବେଳେ ବିଚାର କରୁଛନ୍ତି ଏବଂ ତାଙ୍କ ମନ୍ତବ୍ୟ ଦେଉଛନ୍ତି, ଏଭଳିଆ ନିଶିକାନ୍ତ ଦୁବେ କାହିଁ କହିଲେ? ତାର ନିଶ୍ଚିନ୍ତ ଭାବରେ ଆମେ ଯଦି ଦିଲ୍ଲୀରେ ଥାଆନ୍ତୁ, ନିଶ୍ଚିନ୍ତ ତାଙ୍କୁ ମାଡ଼ି ବସିକି ତାଙ୍କୁ କଳା ବୋଳିଥାନ୍ତା ମୁହଁରେ। ଆଜି ଯେଉଁମାନେ କଥା କହୁଛନ୍ତି, ବିଜୁବାବୁଙ୍କ ଭଳିଆ ଜଣେ ଯିଏ ତାଙ୍କ ଜୀବନକୁ ବାଜି ଲଗେଇ କାଶ୍ମୀରରେ ସ୍ୱାଧୀନତା ସଂଗ୍ରାମ ବେଳେ ସୈନିକମାନଙ୍କୁ ତାଙ୍କ ଡାକୋଟାରେ ନେଇକି ଓହ୍ଲେଇଥିଲେ। ଇଣ୍ଡୋନେସିଆରେ ବି ତାଙ୍କ ସ୍ୱାଧୀନତା ତାଙ୍କର ନିଜର ବରିଷ୍ଠ ପରାକାଷ୍ଠା ଦେଖାଇଛନ୍ତି, ରୁଷିଆରେ ଦେଖାଇଛନ୍ତି ଏବଂ ଯାହାଙ୍କ ଦେହାନ୍ତରେ ତିନି ତିନିଟି ଦେଶର ପତାକାକୁ ଅର୍ଦ୍ଧନିର୍ମିତ କରିଥିଲା। ଏ ନିଶିକାନ୍ତ ଦୁବେ ଯେତେବେଳେ ଚାଲିଯିବେ, ଝାଡ଼ଖଣ୍ଡରେ ଏକ ଶୋକ ପ୍ରକାଶ ହେବ ନା ସାଧାରଣ ସାଂସଦ? ତେଣୁ ତାଙ୍କର ସୀମା ଭିତରେ ରୁହନ୍ତୁ ନ। ଏବଂ ଆମେ ବାରମ୍ବାର ତାଙ୍କୁ କୁହାହେଉଛି, କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ପ୍ରବାଦ ପୁରୁଷ ଯିଏ ତାଙ୍କ ସ୍ୱାଧୀନତା ପୂର୍ବରୁ ଯେ ବାଜି ଲଗାଇଥିଲେ ଦେହକୁ, ତାଙ୍କ ନିଜ ଇଏକୁ, ଏବଂ ଏବେ ବି ଓଡ଼ିଶାର ଜଣେ ପ୍ରତ୍ୟେକ ବିକାଶର ଜଣେ ପ୍ରବାଦ ପୁରୁଷ ଥିଲେ, ତାଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କୁ ଘୋର ନିନ୍ଦା କରାହେଉଛି। ଆପଣମାନଙ୍କୁ ଏଠି ମନେ ରଖିବାକୁ ପଡ଼ିବ, ଝାଡ଼ଖଣ୍ଡକୁ ଯେଉଁ ବାରମ୍ବାର ଝାଡ଼ଖଣ୍ଡରେ ଗୋଟେ ଦେଓଘର ଅଛି, ଅନୁକୂଳ ଚନ୍ଦ୍ରଙ୍କର ହଜାର ହଜାର ଭକ୍ତ ଅଛନ୍ତି ଓଡ଼ିଶାରେ ବି। ଆମେ ତାଙ୍କୁ ନିବେଦନ କରୁଛୁ, ଯେଉଁମାନେ ଇଷ୍ଟବୃତ୍ତି ଦେଉଛନ୍ତି ସେ ଇଷ୍ଟବୃତ୍ତି ବନ୍ଦ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା ନ କରିଛନ୍ତି। ଏଭଳିଆ ବ୍ୟକ୍ତିକୁ ଆମେ ଖାଲି ମାଡ଼ ଦରକାର ଏବଂ କୌଣସି ପ୍ରକାର ସେ ମନ୍ତବ୍ୟକୁ ଗ୍ରହଣଯୋଗ୍ୟ ନୁହଁ। ବିଜୁବାବୁ ସାଧାରଣ ଜଣେ ମଣିଷ ନଥିଲେ। ବିଜୁବାବୁ କ'ଣ କରିଥିଲେ, ଏ ଇତିହାସକୁ ପଢ଼ନ୍ତୁ। ଅର୍ଦ୍ଧସତ୍ୟ କଥା କୁହନ୍ତୁ ନାହିଁ, ଇତିହାସକୁ ପଢ଼ନ୍ତୁ। ଇତିହାସକୁ ପଢ଼ି ଏ ବିଷୟରେ ଆଲୋଚନା କଲେ ଭଲ ହେବ।